ଏବେ ଚର୍ଚ୍ଚାରେ ଦିଲ୍ଲୀର ବିଭତ୍ସ ହତ୍ୟାକାଣ୍ଡ। ଗାର୍ଲଫ୍ରେଣ୍ଡକୁ 35 ଖଣ୍ଡ କରିବା ଘଟଣାକୁ ନେଇ ଚାଲିଛି ଖୋଳତାଡ଼। ସାଇକୋ ବୟଫ୍ରେଣ୍ଡ ଅଫତାବକୁ ଜଙ୍ଗଲକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ହତ୍ୟାକାଣ୍ଡ ଘଟାଇବା ପରେ କେଉଁଠି ସବୁ ମୃତଦେହ ଖଣ୍ଡକୁ ଫୋପାଡ଼ିଥିଲା, ତାର ତନାଘନା କରାଯାଉଛି। ଛାନଭିନ୍ ବେଳେ 10 ଖଣ୍ଡ ମାଂସ ମିଳିଥିବା ଜଣାପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ ଶ୍ରଦ୍ଧାର ମୁଣ୍ଡ ମିଳିନଥିବା ବେଳେ ପିନ୍ଧିଥିବା ପୋଷାକକୁ ବି ଖୋଜୁଛି ଦିଲ୍ଲୀ ପୋଲିସ। ଏନେଇ ଉଭୟଙ୍କ ସାଙ୍ଗକୁ ପୋଲିସ ଜେରା କରିବାକୁ ଯୋଜନା କରିଛି। ଅନ୍ୟପଟେ ମର୍ଡର ମିଷ୍ଟ୍ରିର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲୁଛି ପୋଲିସ। ତେବେ ପ୍ରେମିକା ଶ୍ରଦ୍ଧାକୁ 35 ଖଣ୍ଡ ପଛର ତଥ୍ୟ ଏବେ ସାମ୍ନାକୁ ଆସୁଛି। ୱେବ୍ ସିରିଜ୍ ଦେଖି ଜଘନ୍ୟ କାଣ୍ଡ ଘଟାଇଥିଲା ଜହ୍ଲାଦ ପ୍ରେମିକ। କ୍ରାଇମ ସୋରୁ ରଚିଥିଲା କ୍ରାଇମ ପ୍ଲଟ। ଆମେରିକାର କ୍ରାଇମ ସୋ ଡେକ୍ସଚର ଦେଖି ପ୍ରଭାବିତ ହୋଇଥିଲା ଅଫତାବ। ପରେ ଶ୍ରଦ୍ଧା ୱାକରକୁ ଅମାନୁଷିକ ଭାବେ ହତ୍ୟା କରିଛି ପ୍ରେମିକ। ମାଂସ କଟା ଚାପଡ଼ରେ ପ୍ରେମିକାକୁ କରିଥିଲା 35 ଖଣ୍ଡ। ପରେ ଏକ ସ୍ୱତନ୍ତ୍ର ଫ୍ରିଜ୍ କିଣି ପ୍ରେମିକାର ମାଂସକୁ ସାଇତି ରଖିଥିଲା ସୈତାନ ପ୍ରେମିକ। ସୁବିଧା ସୁଯୋଗ ଦେଖି ବିଭିନ୍ନ ସ୍ଥାନରେ ମାଂସଖଣ୍ଡଗୁଡ଼ିକୁ ଫୋପାଡ଼ି ଦେଇଥିଲା ଜହ୍ଲାଦ ଅଫତାବ।
ଗୋଟିଏ ଘରେ ଜଣେ ଯୁବତୀ ଏବଂ ଜଣେ ଯୁବକ ଭଲ ପାଇ ଏବଂ ଏ ଭଲ ପାଇବାଟା ମଧ୍ୟ ଦୀର୍ଘ ବର୍ଷ ଧରି। ଯେତେବେଳେ ବାନ୍ଧବୀ ଜଣକ ବାହା ପାଇଁ ପ୍ରସ୍ତାବ ଦେଲେ, ସେଥିରେ ହତ୍ୟାକାରୀ ଯୁବକ ରାଜି ହେଲେନି ଏବଂ ତାକୁ ରାସ୍ତାରେ ହଟାଇ ଦେବା ପାଇଁ ଯେଉଁପରି ଭାବେ ବୀଭତ୍ସ ହତ୍ୟା କରାଗଲା, ସିଏ ଗୋଟେ ବିରଳରୁ ବିରଳତମ କେସ୍ ବା ରେୟାରେଷ୍ଟ ଅଫ୍ ରେୟାର କେସ୍। ହତ୍ୟାରେ ସାଧାରଣତଃ ଯଦି ପ୍ରମାଣ ହୁଏ, ଆଜୀବନ କାରାଦଣ୍ଡ ଦିଆଯାଇଥାଏ। କିନ୍ତୁ ଯେଉଁଠି ବିରଳରୁ ବିରଳତମ କେସ୍ ହୁଏ ବା ରେୟାରେଷ୍ଟ ଅଫ୍ ରେୟାର କେସ୍ ହୁଏ, ସେଠି ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ ବହୁତ ଥର କହିଛନ୍ତି ଯେ ସେଗୁଡ଼ିକରେ କେବଳ ତାଙ୍କୁ ଫାଶୀ ଦେବା ଉଚିତ। ଯେହେତୁ ଗୋଟିଏ ହତ୍ୟା ମକଦ୍ଦମାରେ ସର୍ବନିମ୍ନ ଦଣ୍ଡ ହେଉଛି ଆଜୀବନ କାରାଦଣ୍ଡ ଏବଂ ସର୍ବୋଚ୍ଚ ଦଣ୍ଡ ହେଉଛି ଫାଶୀ। ତେଣୁ ଯଦି ଆପଣ ଦେଖିବେ, ସେ ଏପରି ଜଘନ୍ୟ ହେଇପାରେ, ଯାହାକୁ ସେ ଭଲ ପାଉଥିଲା ଦୀର୍ଘ ବର୍ଷ ଧରି, ତାକୁ ସିଏ ତାର ଶରୀରକୁ ଖଣ୍ଡ ଖଣ୍ଡ କରି ବା 35ଟି ପିସ୍ କରି ଏବଂ ଗୋଟେ ନୂଆ ଫ୍ରିଜ୍ କିଣି ସେ ଫ୍ରିଜ୍ ଭିତରେ ସେଇ ଭଲ ପାଉଥିବା ଯୁବତୀର ଶରୀରର ବିଭିନ୍ନ ଅଂଶକୁ ରଖି ଏବଂ ପ୍ରତ୍ୟେକ ଦିନ କିଛି ଜରିରେ ସେଗୁଡ଼ିକୁ ନେଇ ତାକୁ ନଷ୍ଟ କରିଦିଏ ବା ଫୋପାଡ଼ି ଦିଏ। ତେଣୁ ଏଠି ଆମେ ଯଦି ଦେଖିବା, ଏ ହତ୍ୟା ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଯେଉଁ ସେକ୍ସନ୍ ଅଛି 201 IPC ଏବଂ ଦୁଇଟି ଜାଗାରେ ସେ ଦଣ୍ଡ ଦେବ। ଯଦି ତଦନ୍ତକାରୀ ଅଫିସରମାନେ ଆକୁ ଠିକ୍ ଭାବେ ତଦନ୍ତ କରନ୍ତି ଏବଂ ସାକ୍ଷୀମାନଙ୍କୁ ଯଦି ସେ କୋର୍ଟରେ ଆଣି ହାଜର କରିପାରନ୍ତି, ତାହେଲେ ମୁଁ ଭାବୁଛି ହତ୍ୟାକାରୀ ବୋଲି ଇଏ ତ ନିଶ୍ଚିତ ଭାବେ ପ୍ରମାଣ ହେବ ଏବଂ ତାଙ୍କୁ ବିଚାରପତି ନିଶ୍ଚିତ ଭାବେ ଫାଶୀ ଦଣ୍ଡ ଦେବେ। କାହିଁକିନା ଏଇ ଗୋଟେ ବିରଳରୁ ବିରଳ କେସ୍। ଆମେ ଅନେକ ପ୍ରକାର, କାହାକୁ କିଏ ଗୁଳି କରି ମାରିଦେଉଛି, କାହାକୁ କିଏ ତଣ୍ଟି ଚିପି ମାରିଦେଉଛି, କାହାକୁ କିଏ ପାଣିରେ ବୁଡ଼େଇ ମାରିଦେଉଛି, କାହାକୁ କିଏ ନେଇ କୋଠାରୁ ତାକୁ ତଳକୁ ଠେଲି ଦେଉଛି। କିନ୍ତୁ ଏପରି ଗୋଟେ ଭଲ ପାଉଥିବା ଦରକାର ଏବଂ ଏଠି ଗୋଟେ ବିଶ୍ୱାସରେ ବିଶ୍ୱାସଘାତକ କରାଯାଇଛି। ଦୀର୍ଘ ବର୍ଷ ଧରି ସେମାନେ ପ୍ରେମ ରହିଲେ ଏବଂ ଗୋଟିଏ ଅଞ୍ଚଳରେ ରହିଲେ, ସେଠୁ ଆଉ ଗୋଟେ ଅଞ୍ଚଳରେ ଆସି ରହିଲେ ଏବଂ ସିଏ ଦୁଇ ଜଣ ଯାକ ଦୁଇ ଜଣକୁ ଭଲ ପାଉଥିଲେ, ବିଶ୍ୱାସ କରୁଥିଲେ, ନିଜର କଥା ସେୟାର କରୁଥିଲେ ଏବଂ ତାଙ୍କର ନିଜର ସେକ୍ସୁଆଲ୍ ଆପିଟାଇଟ୍ ମଧ୍ୟ ସେମାନେ ସାଟିସ୍ଫାଏ କରୁଥିଲେ। ଏପରି ଜଣେ ଯୁବତୀକୁ ବିଶ୍ୱାସଘାତକ କରିବା ଯେ କେତେ ଘୃଣ୍ୟ, କେତେ ହିନିୟସ୍ ଏବଂ କେତେ ଯେ ଗୋଟେ ଅପରାଧିକ ପ୍ରବଣତା ଅଛି, ସେଇ ତାକୁ ଯଦି ବିଚାରପତିଙ୍କ ଆଗରେ ଆମେ ଠିକ୍ ଭାବରେ କେସ୍ଟିକୁ ପରିଚାଳନା କରିପାରିବା, ମୁଁ ଭାବୁଛି ନିଶ୍ଚିତ ଭାବେ ତାଙ୍କୁ ଫାଶୀ ହେବ।
ପ୍ରଥମେ ମୁମ୍ବାଇର ଡେଟିଂ ଆପ୍ରେ ଦେଖା ସାକ୍ଷାତ, ତାପରେ ପ୍ରେମ ହେବାଠାରୁ ଦିଲ୍ଲୀରେ ହତ୍ୟା ପର୍ଯ୍ୟନ୍ତ ମର୍ଡର ମିଷ୍ଟ୍ରିର ଖୋଲୁଛି ଗୁମର। ଦିଲ୍ଲୀରେ ଲିଭ୍ ଇନ୍ରେ ରହିଥିଲେ ଅଫତାବ ଓ ଶ୍ରଦ୍ଧା। ଭଲ ପାଉଥିଲା, କିନ୍ତୁ ବିବାହ କରିବାକୁ ଜିଦ୍ କଲାରୁ ହତ୍ୟା କରିଛି ପ୍ରେମିକ ଅଫତାବ। କିନ୍ତୁ ମନରେ ନା ଦୁଃଖ ଥିଲା ନା ଅନୁଶୋଚନା। ପୁରୁଣା ପ୍ରେମିକାକୁ ମାରିବା ପରେ ଘରକୁ ନୂଆ ପ୍ରେମିକା ଆଣିଥିଲା ଅଭିଯୁକ୍ତ ଅଫତାବ। ଆଉ ସେତେବେଳେ ଶ୍ରଦ୍ଧାର ଖଣ୍ଡ ବିଖଣ୍ଡିତ ଶରୀର ଫ୍ରିଜ୍ରେ ହିଁ ରହିଥିଲା। ହେଲେ ଅଫତାବ ସହ ରହିବା ସମୟରେ ନୂଆ ଗାର୍ଲଫ୍ରେଣ୍ଡ ତା ଉପରେ ସନ୍ଦେହ କରୁଥିଲା। ଶେଷରେ 10 ଦିନ ରହିବା ପରେ ଭୟ କରିବାରୁ ଘରୁ ପଳାଇ ଯାଇଥିଲା ନୂଆ ପ୍ରେମିକା। ହେଲେ ଘଟଣାକୁ 5 ମାସ ବିତି ଯାଇଥିବା ବେଳେ ବର୍ତ୍ତମାନ ସମସ୍ତ ଦୋଷ ସ୍ୱୀକାର କରିଛି ଅଭିଯୁକ୍ତ। ଏଭଳି ଏକ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ସେପଟେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତ ଶ୍ରଦ୍ଧାଙ୍କ ପରିବାର।
Bureau report, news 8 Odia.